ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଯେବେ ବି ଆମ୍ଭେମାନେ ଭଗବାନଙ୍କୁ ସଚ୍ଚା ମନରୁ ଡାକିଥାଉ ଏବଂ ତାଙ୍କୁ ସ୍ମରଣ କରିଥାଉ, ଭଲ କାମ କରିଥାଉ, ଭଗବାନ ଆମର ସହାୟତା କରିବା ପାଇଁ କୌଣସି ନା କୌଣସି ରୂପରେ ଆସିଥାନ୍ତି। ସେହିପରି ଆଜି ଆମ୍ଭେମାନେ ଏହିପରି ଗୋଟିଏ ରୋଚକ କାହାଣୀ ଶୁଣିବା, ଯାହାକୁ ଶୁଣିବା ପରେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ତେଣୁ କମେଣ୍ଟ ବକ୍ସରେ ହର ହର ମହାଦେବ ଥରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଥରେ ଜଣେ ମହିଳା ନିଜର 2 ବର୍ଷର ପୁଅ ଏବଂ ନିଜର ଭାଇ ସାଙ୍ଗରେ ଗୋଟିଏ ଗାଁରେ ରହୁଥିଲେ। ସେହି ମହିଳା ଜଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି କାରଣରୁ ସେ ତାର ପୁଅକୁ ଧରି ଘରକୁ ଆସିଯାଇଥିଲା ଏବଂ ନିଜ ଭାଇ ସାଙ୍ଗରେ ମିଶିକରି ବିଲରେ କାମ କରି ପେଟ ପୋଷୁଥିଲା। ତାର ପୁଅର ନାମ ଶୁଭମ ଥିଲା ଏବଂ ତାର ମାମୁଁ ତାକୁ ବହୁତ ଭଲ ପାଉଥିଲା। ଦୁଇ ମାମୁଁ ଭଣଜା ଗୋଟିଏ ସାଙ୍ଗରେ ଖେଳୁଥିଲେ। କିଛି ସମୟ ପରେ ବିଲରୁ ଚାଷ ଭଲ ନ ହେବାରୁ ତାର ମାମୁଁ କାମ ଖୋଜିବା ପାଇଁ ଅନେକ ଦୂରକୁ ଚାଲିଗଲେ। ଅନେକ ଦିନ ବିତିଗଲା, କିନ୍ତୁ ସେ ଫେରିଲେ ନାହିଁ। ଶୁଭମ ନିଜ ମାଆକୁ ପଚାରୁଥାଏ କି ମୋ ମାମୁଁ କେବେ ଆସିବ? ତାର ମା ତାକୁ କହୁଥାଏ କି ସେ ବହୁତ ଜଲ୍ଦି ଫେରି ଆସିବେ, ସେ ପଇସା ରୋଜଗାର କରିବା ପାଇଁ ଯାଇଛନ୍ତି। କିନ୍ତୁ ଯେବେ ବହୁତ ଦିନ ପରେ ସେ ଫେରିଲେ ନାହିଁ, ତ ଶୁଭମ ବହୁତ ଚିନ୍ତାରେ ପଡ଼ିଗଲା। ସବୁଦିନ କାନ୍ଦୁଥାଏ ଏବଂ ଉଦାସ ରହୁଥାଏ। ତାର ମା ତାର ଏହିପରି ଅବସ୍ଥା ଦେଖି ବହୁତ ଦୁଃଖରେ ରହୁଥିଲେ। ଗୋଟିଏ ପଟେ ନିଜର ଭାଇର ଦୁଃଖ ଥିଲା, ଜଣା ନାହିଁ ତାର ଭାଇ ବଞ୍ଚିଛି କି ନାହିଁ, ଏବଂ ଏପଟେ ତାର ପୁଅ ସବୁବେଳେ ଉଦାସ ରହୁଥିଲା। ସେ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ତେଣୁ ସେ ନିଜର ପୁଅକୁ କହିଲେ କି ଯେବେ ପର୍ଯ୍ୟନ୍ତ ତୋର ମାମୁଁ ଆସିନାହିଁ, ସେବେ ପର୍ଯ୍ୟନ୍ତ ଭଗବାନ ଶିବଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ ଏବଂ ତାଙ୍କୁ ତୋର ମାମୁଁ କହିକରି ଡାକେ। ସେହି ପିଲାଟି ବହୁତ ସରଳ ଥିଲା ଏବଂ ସଚ୍ଚା ହୃଦୟର ଥିଲା। ତେଣୁ ସେ ଏମିତି ହିଁ କରିବାକୁ ଲାଗିଲା, ଯାହାଦ୍ୱାରା ତାର ମାମୁଁ କଥା କମ୍ ମନେ ପଡ଼ିଲା ଏବଂ ଯେବେ ସେ ଦୁଃଖରେ ରହୁଥିଲା, ମହାଦେବଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଗୋଟିଏ ଥର ତାର ମା ବହୁତ ଅସୁସ୍ଥ ହୋଇପଡ଼ିଲା। ତେଣୁ ତାଙ୍କ ଘରେ ଖାଇବା ପାଇଁ କିଛି ନଥିଲା। ତ ସେହି ଛୋଟ ପିଲାଟି ଖାଦ୍ୟ ସନ୍ଧାନରେ ଅଲଗା ଗାଁ ଆଡ଼କୁ ଚାଲିଗଲା। ତ ତାକୁ ରାସ୍ତାରେ ଗୋଟିଏ ପିଜୁଳିର ଗଛ ଦେଖିବାକୁ ମିଳିଲା। ସେହି ପିଜୁଳି ଗଛ ମୂଳରେ ଶିବଲିଙ୍ଗ ରଖାଯାଇଥିଲା ଏବଂ ସେହି ଗାଁର ଲୋକମାନେ ସେହି ଶିବଲିଙ୍ଗକୁ ପୂଜା କରୁଥିଲେ। ତ ଯେତେବେଳେ ସେ ପିଜୁଳି ଆଣିବାକୁ ହାତ ବଢ଼ାଇଲା, ତାର ହାତ ପିଜୁଳି ଗଛ ଆଡ଼କୁ ପାଇଲା ନାହିଁ। ସେ ବାରମ୍ବାର ପ୍ରୟାସ କରୁଥିଲା, କିନ୍ତୁ ତା ଦ୍ୱାରା ପିଜୁଳି ଗଛରୁ ପିଜୁଳି ଆଣି ହେଲା ନାହିଁ। ସେ ବହୁତ ଭୋକିଲା ଥିଲା, ଅଜ୍ଞାନ ଥିଲା, ତେଣୁ ସେ କିଛି ବୁଝିପାରୁନଥିଲା କ'ଣ କରିବ। ତେଣୁ ସେ ଶିବଲିଙ୍ଗ ଉପରେ ଚଢ଼ି ପିଜୁଳି ଆଣିବା ପାଇଁ ହାତ ବଢ଼ାଉଥିଲା, କିନ୍ତୁ ପୁଣି ବି ତାର ହାତ ପାଉନଥିଲା। ସେହି ସମୟରେ କିଛି ଗାଁ ଲୋକ ସେଠାକୁ ଆସିଗଲେ ଏବଂ ସେ ଶୁଭମକୁ ବହୁତ ଜୋରରେ ଧକ୍କା ଦେଲେ ଏବଂ କହିଲେ, ତୁ ଏ କ'ଣ କଲୁ? ଭଗବାନ ତୋତେ କ୍ଷମା କରିବେ ନାହିଁ ଏବଂ ଏହା ସାଥିରେ ଆମ୍ଭମାନଙ୍କୁ ମଧ୍ୟ ଦଣ୍ଡ ମିଳିବ। ତୁ ଶିବଲିଙ୍ଗ ଉପରେ କାହିଁକି ଚଢ଼ିଲୁ? ତ ଦର୍ଶକ ବନ୍ଧୁ, ସେହି ବାଳକର ଗରମ କାରଣରୁ ତାର ଦେହରୁ ଝାଳ ବୋହୁଥିଲା। ତେଣୁ ସିଏ ଯେତେବେଳେ ଶିବଲିଙ୍ଗ ଉପରେ ଚଢ଼ିଥିଲା, ତାର ଦେହରୁ ଟୋପାଏ ଝାଳ ଆସି ଶିବଲିଙ୍ଗ ଉପରେ ପଡ଼ିଥିଲା, ଯାହାକୁ ଦେଖିକରି ଭଗବାନଙ୍କୁ ତାର ଉପରେ ବହୁତ ଦୟା ଆସିଲା କି ମୋର ଭକ୍ତ ଭୋକ ଓ ଶୋଷରେ ବୁଲୁଛି। ଶୁଭମ ଗାଁ ଲୋକଙ୍କର ପାଟି ଶୁଣି ବହୁତ ଡରିଗଲା ଏବଂ ସେ ସେଠାରେ ବସି କାନ୍ଦିବାକୁ ଲାଗିଲା। ଯେତେବେଳେ ସବୁ ଗାଁ ଲୋକ ସେଠାରୁ ଚାଲିଗଲେ, ତ ଭଗବାନ ଶିବ ଗୋଟିଏ ସାଧାରଣ ରୂପରେ ସେଠାରେ ପ୍ରକଟ ହେଲେ ଏବଂ କହିଲେ, ତୁମକୁ କ'ଣ ଦରକାର? ଶୁଭମ କହିଲା, କିଛି ନୁହେଁ, ମୋତେ ଜୋରରେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅନ୍ତୁ।
ତ ଭଗବାନ ତାକୁ ପିଜୁଳି ତୋଳିକି ଖାଇବାକୁ ଦେଲେ ଏବଂ କିଛି ସମୟ ପରେ ଭଗବାନ କହିଲେ, ତୁମକୁ ଯାହା ଦରକାର ମାଗ, ମୁଁ ନିଶ୍ଚୟ ଦେବି। ଏବଂ ଭଗବାନ ତାଙ୍କର ଅସଲି ରୂପ ଧାରଣ କରିଦେଲେ। ପିଲାଟି କହିଲା, ମୋ ମାଆକୁ ଠିକ୍ କରିଦିଅ, ସେ ବହୁତ ଅସୁସ୍ଥ ଅଛି। ଭଗବାନ କହିଲେ, କେବଳ ଏତିକି କଥା, କିଛି ଆଉ ମାଗ। ତ ପିଲାଟି କହିଲା, ମୋ ମାମୁଁଙ୍କୁ ଜଲ୍ଦି ଘରକୁ ଫେରି ଆଣନ୍ତୁ। ତ ଭଗବାନ କହିଲେ, ତୋ ମାମୁଁ ଜଲ୍ଦି ଘରକୁ ଫେରି ଆସିବ। ପିଲାଟି ବହୁତ ଖୁସି ହୋଇଗଲା ଏବଂ ଯେବେ ସେ ଘରକୁ ଆସି ଦେଖିଲା ତ ତାର ମାଆକୁ ଠିକ୍ ହେବାର ଦେଖିଲା ଏବଂ ସେ ତାର ମାଆକୁ ସବୁ କଥା କହିଦେଲା ଯାହା ତାର ସାଙ୍ଗରେ ଘଟିଥିଲା। ସେ ତାର ମାଆକୁ କହିଲା କି ଭଗବାନ ମୋତେ ପିଜୁଳି ତୋଳି କରି ଦେଲେ ଏବଂ କହିଲେ ତୋର ମାମୁଁ ଜଲ୍ଦି ଘରକୁ ଫେରି ଆସିବ। ଏବଂ ଏହା ଶୁଣି କରି ତାର ମା ଗୋଟିଏ ପଟେ ବହୁତ ଖୁସି ହେଉଥିଲେ ଏବଂ ଅନ୍ୟପଟେ ପୁଣି ତାଙ୍କର ଆଖିରୁ ଲୁହ ଆସିଗଲା ଏବଂ କହିଲେ, ହେ ଭଗବାନ, ତୁମେ ପିଲାଟିକୁ ଏ କିପରି ପ୍ରତିଜ୍ଞା ଦେଇଦେଲ? କିଛି ଦିନ ପରେ ଭଗବାନ ତାର ମାମୁଁ ରୂପ ଧରି ଘରକୁ ଆସିଲେ ଏବଂ ଜୋରରେ ଡାକିଲେ, ଶୁଭମ, ମୋ ଭଣଜା, କେଉଁଠି ଅଛୁ? ମୁଁ ଆସିଗଲି। ଶୁଭମ ଦୌଡ଼ି କରି ବାହାରକୁ ଆସିଲା ଏବଂ ତାର ମାମୁଁର କାଖରେ ଚଢ଼ିଗଲା। ତାର ମା ସେସବୁ ଦେଖିକରି ବହୁତ ଖୁସି ହେଉଥିଲା, କିନ୍ତୁ ତାଙ୍କ ଦୁଇ ଜଣଙ୍କର ଖୁସି ମାତ୍ର ଆଉ କିଛି ସମୟ ପାଇଁ ଥିଲା। କାରଣ କିଛି ସମୟ ପରେ ସେ ଭାବିଲେ ଯେ ମୋ ଭାଇର ତ ମୃତ୍ୟୁ ହୋଇଯାଇଛି, ସେ ଆଉ ଏହି ଦୁନିଆରେ ନାହିଁ। ଯେବେ ରାତି ହୋଇଗଲା ତ ସେ ବୁଝିଗଲେ କି ଇଏ ମୋର ଭାଇ ନୁହେଁ, ଏ ସ୍ୱୟଂ ଭଗବାନ ଶିବ ଅଟନ୍ତି, ତାର ଭାଇ ରୂପ ଧାରଣ କରି ଆସିଛନ୍ତି। ତ ସେ ଭଗବାନ ପାଖକୁ ଯାଇ ତାଙ୍କ ଚରଣରେ ବସିକରି ଜୋରରେ କାନ୍ଦିବାକୁ ଲାଗିଲେ। ତ ଭଗବାନ ତାଙ୍କୁ କହିଲେ, ତୁମର ପୁଅ ବହୁତ କୋମଳ ଏବଂ ସଚ୍ଚା ହୃଦୟର ଅଟେ, ତେଣୁ ମୋତେ ଆସିବାକୁ ପଡ଼ିଲା, ନହେଲେ ମୋର ପ୍ରତିଜ୍ଞା ଭଙ୍ଗ ହୋଇଯାଇଥାନ୍ତା। ତ ତା ପରଦିନ ସକାଳୁ ଭଗବାନ ଶୁଭମକୁ କହିଲେ, ମୁଁ ସହର ଫେରି ଯାଉଛି, ସେଠାରେ ମୋର ବହୁତ କାମ ଅଛି, ମୁଁ ଅନେକ ଟଙ୍କା ରୋଜଗାର କରି ଆଣିବି। ଯେବେ ତୋର ମୋ କଥା ମନେ ପଡ଼ିବ, ତୁ ମୋତେ ସଚ୍ଚା ମନରୁ ସଚ୍ଚା ହୃଦୟରୁ ଡାକିବୁ, ମନେ ପକାଇବୁ, ମୁଁ ନିଶ୍ଚୟ ଆସିବି। ଏହା କହି ଭଗବାନ ସେଠାରୁ ଚାଲିଗଲେ। ତ ଦର୍ଶକ ବନ୍ଧୁ, ଯଦି ଆମ୍ଭେମାନେ ଭଗବାନଙ୍କୁ ସଚ୍ଚା ହୃଦୟରୁ ଡାକିବା, ଭଲ କାମ କରିବା, ତ ଭଗବାନ ନିଶ୍ଚୟ ଆମର ଡାକ ଶୁଣିବେ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହର ହର ମହାଦେବ।